ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କ ପାଖରେ, ଶୁଭ ସକାଳ ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କ ପାଖରେ ଅଳି ଭିକ୍ଷା ଗୁହାରି ମିନତି କରୁଛି। ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ, ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ କିପରି ଜୀବନଯାପନ କରିବା ସଙ୍ଗେ ସଙ୍ଗେ ଏ ସମାଜରେ କିପରି କୁନି କୁନି ପିଲାମାନେ ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଆମେମାନେ ତତ୍ପର ଓ ଚିନ୍ତିତ ଖାଲି ତା ତ ନୁହଁ, ପ୍ରଭୁଙ୍କର ମଧ୍ୟ, ଏ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଆଶୀର୍ବାଦଟେ ଆମ ସମସ୍ତଙ୍କ ପ୍ରତି ଅଛି ବୋଲି ଆଜି ଆମେ ଏ ଦୁନିଆ ବଡ଼ଦାଣ୍ଡରେ ଏ ମାଟି ମା ଉପରେ, ଏ ମାଟି ମା ଉପରେ ପାଦ ଥାପି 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 ଆଗକୁ ଆଗକୁ ଚାଲିଛେ। ମାଲିକ ଆଜ୍ଞା ଜଣେ, ଦିନ ରାତିଟେ ଯାହାଙ୍କ ପାଇଁ ହଉଛି। ମାଲିକ ଆଜ୍ଞା ଜଣେ, ଦିନ ରାତିଟେ ଯାହାଙ୍କ ପାଇଁ ହଉଛି। ମାଲିକ ବସି ଉପରେ ସବୁ ଦେଖୁଛି। ଦିନ ରାତିଟେ ଯାହାଙ୍କ ପାଇଁ ହଉଛି, ମାଲିକ ସବୁ ଉପରେ ବସି ଦେଖୁଛି। ସେ ଆଉ କେହି ନୁହନ୍ତି, ମାଲିକ ଦିନ ରାତିଟେ ଯାହାଙ୍କ ପାଇଁ ହଉଛି ଏ ସୂର୍ଯ୍ୟ ଦେବତା। ସକାଳଠୁ ଆରମ୍ଭ କରି ସନ୍ଧ୍ୟାରେ ମଧ୍ୟ, ମାନେ ସନ୍ଧ୍ୟା ସମୟରେ ମଧ୍ୟ, ରାତିରେ ମଧ୍ୟ, ରାତ୍ରି ପର୍ଯ୍ୟନ୍ତ ଖାଲି ନୁହଁ, 24 ଘଣ୍ଟା, 24 ଘଣ୍ଟା ଯାକ ସେ ଆମମାନଙ୍କ ପାଇଁ ଆମ ଚତୁଃପାର୍ଶ୍ୱକୁ, ଆମ ଚାରିପାର୍ଶ୍ୱକୁ ଘେରି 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 ଘେରି, ମାନେ ଘୁରି ଘୁରି ବୁଲି ବୁଲି ସବୁ ଦେଖୁଛି। ସକାଳ ମୁହୂର୍ତ୍ତରେ ପ୍ରଭୁଙ୍କ ପାଖରେ ପୁଣି ଥରେ କହି ରଖୁଛି, ଘରୁ ପଦାକୁ ଯେତେବେଳେ ଆପଣମାନେ ଖାଲି ବାହାରୁଛନ୍ତି ତା ତ ନୁହଁ, ଆମେମାନେ ମଧ୍ୟ ଯେତେବେଳେ ଯାଉଛୁ ଗୋଟେ ସାଙ୍ଗରେ, କାହିଁକି ନା ଖରାର ତାପମାତ୍ରା ତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଘରୁ ଯେତେବେଳେ ଆମେ ବାହାରକୁ ବାହାରିବା, ଗୋଟେ ଗାମୁଛା, ଗୋଟେ ଗାମୁଛାଟେ, ଗୋଟେ ବୋତଲ, ଗୋଟେ ଏଇଟା ତ ଛୋଟ ବୋତଲଟେ, ବଡ଼ ବୋଟଲ, ପାଣି ବୋଟଲ ଗୋଟେ ସାଙ୍ଗରେ ଧରି ଯିବା ବୋଲି ଆମେ ସମସ୍ତେ ମଧ୍ୟ ଜାଣିଛୁ। ଆମକୁ ଶୋଷଟେ ନ ଲାଗିଲେ ଆଉ କାହାର ମାନେ ପାଣି ପାଇଁ କିଏ ମାନେ ଧଇଁ ସଇଁ ହେଉଥିବ, ପାଣି ପାଇଁ କିଏ ଧଇଁ ସଇଁ ହେଉଥିବ, କେଉଁ ଗଛ ମୂଳରେ ବସିଥିବ, କିଏ ଫାଙ୍କା ରାସ୍ତାରେ କେଉଁଠି ଛିଡ଼ା ହେଇଥିବ, ତାଙ୍କ ତୁଣ୍ଡରେ ଟିକେ ପାଣିଟେ ଦେଲେ ଜୀବନଟା ଆଜ୍ଞା ବଞ୍ଚିଯିବ। ତେଣୁ ଗୋଟେ କଥା କହି ରଖୁଛି, ମାନେ ରୋଗୀ ସେବା ଠୁ ଏ ସମାଜରେ ଅନ୍ୟତମ ସେବା ବୋଲି କିଛି ନଥାଏ ବୋଲି ଆମେ ସମସ୍ତେ ମନେ କରୁ। ମାଲିକ ତ ଜଣେ ଉପରବାଲା ଅଛି, ସେ ଆଜ୍ଞା ସାଇବାବାଙ୍କ କୃପାରୁ ମଧ୍ୟ ଏ ଜାଗାରେ ମୁଁ ସମସ୍ତ ଦେବାଦେବୀମାନଙ୍କୁ ରଖି ପୂଜାଟେ କରିଥାଏ। ଆଉ ଭାଇ ବୋଲି ଯେଉଁ ଭଲ ପାଏ, ପପୁ ଭାଇ ଖାଲି ନୁହଁ, ଆମ ସଦର ନିର୍ବାଚନ ମଣ୍ଡଳୀରେ ଏବେ ଯେଉଁ ଆମର ବିଧାୟକ ଅଛନ୍ତି, ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ସୁପୁତ୍ର ମାନସ କୁମାର ଦତ୍ତ ମହୋଦୟ, ମିଣ୍ଟୁ ଭାଇ, ମିଣ୍ଟୁ ଭାଇ ନାମରେ ଯେଉଁ ପରିଚିତ, ସମସ୍ତେ ଡାକନ୍ତି ମିଣ୍ଟୁ ଭାଇ ବୋଲି, ସୌରଭ କୁମାର ଦାସ ମହୋଦୟ ମଧ୍ୟ ଖାଲି ତା ତ ନୁହଁ, ସଦର ନିର୍ବାଚନ ମଣ୍ଡଳୀରେ ସମସ୍ତ ବିଧାୟକ ପ୍ରାର୍ଥୀ। ଆଉ ମୁଁ ଛାପ ଭଳି ଭଲ ପାଏ, ଛାପ ଭଳି ଭଲ ପାଏ ପପୁ ଭାଇ। ପପୁ ଭାଇଙ୍କୁ ଯେଉଁ ଛାପ ଭଳି ଭଲ ପାଏ, ମୋନାଲିସା ମା ତାଙ୍କର ଯେଉଁ ସ୍ୱାମୀଟେ ନାଁ ହେଉଛି ପପୁ ଭାଇ, ପପୁ ଲେଙ୍କା। ମୋନାଲିସା ମା ସିଏ ଆଉ କେହି ନୁହନ୍ତି, ତାଙ୍କର ଧର୍ମପତ୍ନୀ, ପପୁ ଭାଇଙ୍କର ଧର୍ମପତ୍ନୀ। ସିଏ କୁନି କୁନି ପିଲାମାନଙ୍କଠୁ ଖାଲି ନୁହେଁ, କୁନି କୁନି ପିଲାମାନଙ୍କଠୁ ଆରମ୍ଭ କରି ଆମମାନଙ୍କ ପ୍ରତି ଏତେ ଭଲ ପାଇବା, ସ୍ନେହ ମମତା ଦେଇ ଚାଲିଛନ୍ତି। ଖାଲି ଯେଉଁ ବିଧାୟକ ପ୍ରାର୍ଥୀ ଭାବରେ ଯେଉଁ ଛିଡ଼ା ହେଇଥିଲେ କଂଗ୍ରେସ ଦଳରୁ ତା ତ ନୁହଁ, ବହୁ ଆଗରୁ, ବହୁ ଆଗରୁ କେଉଁ କଲେଜରେ ସେ ଜଣେ ମାନେ କଲେଜରେ ଶିକ୍ଷା ପିଲାମାନଙ୍କୁ ଦେଇଥାନ୍ତି। ସ୍ନେହ ମମତାଟେ ଏତେ ଦେଇଛନ୍ତି, ମାନେ ଦେଇ ଚାଲିଛନ୍ତି। ଯେଉଁ ସମୟରେ ଆଜ୍ଞା ସେ ଛିଡ଼ା ହେଲେ କଂଗ୍ରେସ ଦଳରୁ, ତା ତ ନୁହଁ, ତା ପୂର୍ବରୁ ଏତେ ଭଲ ପାଇବାଟା ଆମକୁ ଦେଇଥାନ୍ତି। ସେ ଭଲ ପାଇବା ଆଉ କେଉଁ ଜାଗାରୁ ମିଳେ ନାହିଁ, କେବଳ ସେ ମା ମାନଙ୍କ ପାଖରୁ ହିଁ ମିଳିଥାଏ। ସେଭଳି ମା ପାଖରେ ମୁଁ ମଧ୍ୟ ଜଣେ ପିଲା ଆପଣଙ୍କ ପାଖରେ କଥା ସକାଳ ମୁହୂର୍ତ୍ତରେ ଭିଡ଼ିଓ ମାଧ୍ୟମରେ କହି ଚାଲିଛି କ'ଣ ଯେ ଏ ସମାଜରେ ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ କିପରି ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଏଇ ମହାପ୍ରଭୁ ହିଁ ଚିନ୍ତିତ ଆଉ ତତ୍ପର। ମଣିଷ ସମାଜ କାହିଁକି ରାଗ, ଅହଙ୍କାର, କ୍ରୋଧକୁ ତ୍ୟାଗ କରିଦିଅନ୍ତୁ ଆଜ୍ଞା। ରାଗ, ଅହଙ୍କାର, କ୍ରୋଧ ଏସବୁକୁ ଆମେ ସାଙ୍ଗରେ ନେଇ କେବେ ଯିବା ନାହିଁ। ଭଲ ଭଲ କହିବା, ଏଇ ଦି ମାନେ ଭଲ ଏଇ ଦୁଇ ପଦ, ଜଗା ଦୁଇଟା ଅକ୍ଷର, ଭଲ ବି ଦୁଇଟା ଅକ୍ଷର। ସେଇଭଳି ସମସ୍ତେ ଆମମାନଙ୍କୁ କିପରି ଭଲ କହିବେ, ସେ ଦିଗରେ ସଦା ସର୍ବଦା ମହାପ୍ରଭୁ ଯେତେବେଳେ ତତ୍ପର ଚିନ୍ତିତ, ଆମେ କାହିଁକି ରାଗ, ଅହଙ୍କାର, କ୍ରୋଧ କରିବା? ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନାଁଟେ ହେଉଛି ABS talented boy. ଦେନ୍ ମୋର ଫେସବୁକ୍ ଆଇଡ଼ିରେ ଆପଣମାନେ ସକାଳ ମୁହୂର୍ତ୍ତ ଯାଇ ଦେଖିବେ, ଗୋଟେ ଭଜନଟେ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନଟେ ଗାଇଥିବି। ସେଇ ଫେସବୁକ୍ରେ ଯାଇ ଦେଖିବେ। ଫେସବୁକ୍ରେ ଅଛି ନାଁଟେ ବିଜୁ ମଲ୍ଲିକ। ଇନଷ୍ଟା ଆଇଡ଼ିରେ ନାଁ ଅଛି ବିଜୁ 11561। ଦେନ୍ ନେକ୍ସଟ କେତେବେଳେ କେଉଁ ଜାଗାରେ ପହଞ୍ଚିବି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚେଇବି କଥାଟି। ସକାଳ ମୁହୂର୍ତ୍ତରେ ଏତିକି ବାର୍ତ୍ତାଟି ଆପଣମାନଙ୍କ ପାଖରେ ଦେଇ ଭିଡ଼ିଓଟି ଶେଷ କରୁଛି। ଧନ୍ୟବାଦ। ସବକା ମାଲିକ ଏକ ହେ। ଜୟ ଜଗନ୍ନାଥ।